ସେଇ ପୋଲିସ ଦ୍ୱାରା ତାଙ୍କ ବାପା ମୃତ୍ୟୁ ହେଇଥିଲେ। ତେଣୁ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ କେତେ ଥର ଦୀପାଳି ଦାସ, ବିଶାଳ ଦାସ ଆନ୍ଦୋଳନ, ଅନଶନ, ଧର୍ମଘଟ କରିଛନ୍ତି, ତାର ଉତ୍ତର ଦେବା ବି ଦେବାକୁ ପଡ଼ିବ। ପୋଲିସ ତାଙ୍କୁ ବାନ୍ଧିଛି କ'ଣ ପାଇଁ କି ଅଟକ ରଖିଛି, ତାର ଦୁଇଟା ଯାକ ଉତ୍ତର ସେଇ ବିଶାଳ ଦାସ, ଦୀପାଳି ଦାସ ଦେଲେ ବହୁତ ଭଲ ହେବ। ନବ ଦାସଙ୍କ ପୁଅ ସହିତ କ'ଣ ହେଇତ ମୁଁ ତ ଜାଣିନାହିଁ, କିନ୍ତୁ ନବ ଦାସ ପୁଅ କାଲି ସକାଳେ ଆସିଥିଲେ ଡିଜିଙ୍କ ଅଫିସ। ସେ ତାଙ୍କ ପୂର୍ବଦିନ ଆଇଜି ଅଫିସକି ଆସିଥିଲେ। ତାଙ୍କର କ'ଣ ଗୋଟେ ସମ୍ବଲପୁର ହୋଟେଲରେ କ'ଣ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ଏଠି ତଦନ୍ତ କରାହେଉଥିଲା କି ତାଙ୍କ ଘରକୁ ହୋଟେଲକୁ ଗଲେ ବୋଲି ସେ ଆସିକି ଜଣାଇଥିଲେ। ତାପରେ ସେଠି ଶୁଣାହେଉଛି କ'ଣ ସମିତି ସଭ୍ୟ ତାଙ୍କର ସେଠି ଥିଲା ଲାଇକେରାର ବ୍ଲକର ଅନାସ୍ଥା, କିର୍ମିରା ବ୍ଲକର ଥିଲା ଆପଣଙ୍କର ଅନାସ୍ଥା। ତାପରେ ସେମାନେ କ'ଣ ପୋଲିସର ଧାରଣା ହେଇଛି, କ'ଣ ହେଇଛି କ'ଣ ନାହିଁ, ଏବଂ ସେମାନେ ଯେଉଁ କହୁଛନ୍ତି ପୋଲିସ ବାଲା କାର୍ଯ୍ୟକ୍ରମ କରୁଛନ୍ତି କ'ଣ ନା କ'ଣ ନାହିଁ, ସତ ସତ ମିଛ କ'ଣ ଜଣାପଡ଼ିବ ତଦନ୍ତ ହେଲେ, ଏବଂ ସରକାର ତାର ଉତ୍ତର ଦେବେ। କାହିଁକିନା ୟା ପୂର୍ବରୁ ସେଇ ପୋଲିସ ଦ୍ୱାରା ତାଙ୍କ ବାପା ମୃତ୍ୟୁ ହେଇଥିଲେ। ତେଣୁ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ କେତେ ଥର ଦୀପାଳି ଦାସ, ବିଶାଳ ଦାସ ଆନ୍ଦୋଳନ, ଅନଶନ, ଧର୍ମଘଟ କରିଛନ୍ତି, ତାର ଉତ୍ତର ଦେବା ବି ଦେବାକୁ ପଡ଼ିବ ଯେ ପୋଲିସ ଦ୍ୱାରା ସେ ମୃତ୍ୟୁ ହେଇଥିଲେ, ପୋଲିସ ତାଙ୍କୁ ବାନ୍ଧିଛି କ'ଣ ପାଇଁ କି ଅଟକ ରଖିଛି, ତାର ଦୁଇଟା ଯାକ ଉତ୍ତର ସେଇ ବିଶାଳ ଦାସ, ଦୀପାଳି ଦାସ ଦେଲେ ବହୁତ ଭଲ ହେବ। କାହିଁକିନା ପୋଲିସ ଦ୍ୱାରା ତାଙ୍କ ବାପାଙ୍କୁ ମର୍ଡ଼ର ହେଇଥିଲା, ଅଲଗା ଲୋକଙ୍କ ଦ୍ୱାରା ମର୍ଡ଼ର ହେଇନଥିଲା। କାହିଁକିନା ସେ ଗୋପାଳ ଦାସ ବନ୍ଧା ହେଇଛନ୍ତି, ଏବେ ଜେଲରେ ଅଛନ୍ତି। ତେଣୁ ପୋଲିସ କାହିଁକି ଅଟକେଇଛି ତାର ଠିକ୍ ସମୟ ଅନୁସାରେ ସେ ଜଣେଇବେ। ପୋଲିସ କାହିଁକି ବାନ୍ଧିଛି ଜଣାପଡ଼ିବ ଖବର ଅନୁସାରେ। ନାଇଁ, ସେ ବିଷୟରେ ତ ମୁଁ ଜାଣିନାହିଁ କି ମୁଁ ଏ ବିଷୟରେ, କାହିଁକିନା ଯେହେତୁ ତଦନ୍ତ ଚାଲିଛି ଏବଂ ସରକାର ବିଚାରଧାରା ଅଛି ଏବଂ ଜେଲ୍ ଯେଉଁ କୋର୍ଟ କଚେରୀରେ କାର୍ଯ୍ୟକ୍ରମ ଅଛି, ଆମେ ତ ଏ ବିଷୟରେ ମନ୍ତବ୍ୟ ଦେବାଟା ଭୁଲ ହେବ।